ନବନିର୍ମାଣ କୃଷକ ସଂଗଠନ ଓ ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ଏମଡି ମନୋହର ଅଲି ସରକାରଙ୍କ ଉପରେ ଆରୋପ ଲଗାଇଛନ୍ତି। ଶ୍ରୀ ଅଲି କହିଛନ୍ତି, ବିଧାନସଭା ଖୋଲିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ରକ୍ତରେ ହୋଲି ଖେଳିବେ। ଚାଷୀଙ୍କ ନିଶ୍ୱାସ ଲୁହ ପଡ଼ିଯିବ। ଚାଷୀମାନଙ୍କୁ ଧାନ କିଣାରେ ଲହୁ ଲୁହାଣ କରୁଛନ୍ତି ପ୍ରଶାସନ ଓ ମିଲ୍ ମାଲିକମାନେ। ଜବରଦସ୍ତ ଏବଂ ମନ ଇଚ୍ଛା ଧାନ କାଟି ଦେଉଛନ୍ତି, ଟଙ୍କା କାଟୁଛନ୍ତି। ବ୍ୟବହାର କୁକୁର ମାଙ୍କଡ଼କୁ ଦେଖାଇଲା ଭଳି ଦେଖାଉଛନ୍ତି। ଚାଷୀର ଅର୍ଥ ଜମିଦାର ସେମାନଙ୍କୁ ଠକିବା, ଖରାପ ବ୍ୟବହାର ଦେଖାଇବା, ଏଗୁଡ଼ାକ ସବୁ ଧର୍ମଛଡ଼ା କାରବାର। ଏଭଳି ଚାଷୀ ମାରଣା ନୀତି ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ସେହି ପରିପ୍ରେକ୍ଷୀରେ ନବନିର୍ମାଣ କୃଷକ ସଂଗଠନ ଏବଂ ନବନିର୍ମାଣ ଯୁବଛାତ୍ର ସଂଗଠନ ଉଭୟଙ୍କ ଆନୁକୂଲ୍ୟରେ ବିଧାନସଭା ଗେଟ୍ ଭିତରକୁ ଧାନବସ୍ତା ଭର୍ତ୍ତି କରି କହିଥିଲେ, ଫିଲ୍ମ ଦେଖାଇବା କଥା କହିଥିଲୁ, ଦେଖାଇଦେଲୁ। ଆମର ପୋଲିସ କିଛି ବିଗାଡ଼ି ପାରିବ ନାହିଁ। ଏବେ ବି ସମୟ ଅଛି, ଚାଷୀ ମାରଣା ନୀତିରୁ ଓହରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଇଥିଲେ। ଧାନ କିଣା ବିକା ଏବଂ ମିଲର୍ସମାନଙ୍କୁ ତାଗିଦ କରନ୍ତୁ, ନଚେତ ଭବିଷ୍ୟତରେ ନିଆଁ ଜଳିବା ସମ୍ଭାବନା ହୋଇପାରେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।